ପଞ୍ଚାୟତ ଅନ୍ତର୍ଗତ ଟିକ୍ରାପଡ଼ା ଗାଁରେ ପଶ୍ଚିମ ଓଡ଼ିଶା ଲୋକକଳା ପୁନଃ ଉଦ୍ଧାର ପରିଷଦ ଦ୍ୱାରା ଆୟୋଜିତ ଲୋକକଳା ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ପଶ୍ଚିମ ଓଡ଼ିଶାରେ ପୁରାତନ ଐତିହ୍ୟ ଏବଂ କଳା ଧୀରେ ଧୀରେ ଲୋପ ପାଉଛି। ଏହି ପ୍ରାଚୀନ କଳା ସବୁକୁ ବଞ୍ଚାଇ ରଖିବା ପାଇଁ ଏହି ପରିଷଦ ସଦାସର୍ବଦା ଏଭଳି ଅନେକ କାର୍ଯ୍ୟକ୍ରମ ତୁଲାଇଅଛି। ଏହି କାର୍ଯ୍ୟକ୍ରମରେ ବଡ଼ବାଙ୍କି ପଞ୍ଚାୟତର ଦୁଇ ସାମ୍ବାଦିକ ମୀନକେତନ ନିଆଲ, ରାକେଶ ସରାଫ ଏବଂ ଅଞ୍ଚଳର ସୁପରିଚିତ ସମାଜସେବୀ ତଥା କଳାକାର ତୁଳସୀରାମ ଜଗତଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆକାଶବାଣୀ ଦୂରଦର୍ଶନ ହରିଶ୍ଚନ୍ଦ୍ର ବାରିକ, ସମ୍ମାନିତ ଅତିଥି ଭାବେ କନ୍ଦେଇ ସରପଞ୍ଚ ଦେବରାଜ ପୁଟେଲ, ବ୍ଲକ କଳା ସଂସ୍କୃତି ସଂଘ ଜଗତରାମ ନାଗ, ଗ୍ରାମ୍ୟ କଳା ସଂସ୍କୃତି ସଭାପତି ପୁରନ୍ଦର ପଟେଲ, ପଶ୍ଚିମ ଓଡ଼ିଶା ଲୋକକଳା ପୁନଃ ଉଦ୍ଧାର ପରିଷଦ ସଭାପତି ଅମିଲ ପୁଟେଲ, ନରୋତ୍ତମ ପୁଟେଲ, ସଂକୀର୍ତ୍ତନ ବରିହା ଓ ଅମର ବିଳାସ ବରିହା ପ୍ରମୁଖ ଉପସ୍ଥିତ ଥିଲେ। ତୁରେକେଲାରୁ କୈଳାସ ସଗରିଆଙ୍କ ରିପୋର୍ଟ, କୌଶଳ ପ୍ରବାହ।